କୃଷ୍ଣଚନ୍ଦ୍ର ବାପା, ଏ ଅନ୍ତିମ ସମୟରେ କଳିଯୁଗର ଆଗମନର ପୂର୍ବାଭାସ, ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟ। ମୁକ୍ତ ଆକାଶ ତଳେ ବସିଛନ୍ତି ଧର୍ମରାଜ। ବାପା ରାଜସିଂହାସନ ଆରୋହଣ କରିଛନ୍ତି। ରାଜା ହିସାବରେ ପ୍ରଜାମାନଙ୍କର ହିତ ସାଧନା କରିବା ଯାହାର ଧର୍ମ, ସେ ମୁକ୍ତ ଆକାଶ ତଳେ ବସିଛନ୍ତି।
ଆଚ୍ଛା।
ହଠାତ୍ ମନରେ ପଡ଼ିଲା, ଅତୀତର କେତେ ଗୁଡ଼ାଏ କଥା।
କଣ ମନେ ପଇଲା?
ଆଖିରୁ ଲୁହ ଦିଠୋପା ଝରେଇ ଦେଲେ ଧର୍ମରାଜ ଯୁଧିଷ୍ଠିର।
ଆଚ୍ଛା।
ପ୍ରଥମ ପାଣ୍ଡବ ଲୁହ ଦିଠୋପା ଝରିଲା।
ବାବା। ବା।
ବସିଛନ୍ତି ମୁକ୍ତ ଆକାଶ ତଳେ।
ଆଚ୍ଛା।
ମନେ ମନେ ଚିନ୍ତା କଲେ।
କଣ ଚିନ୍ତା କଲେ? କଣ ଚିନ୍ତା କଲେ?
ଏ ଯମରାଜ ଯୁଧିଷ୍ଠିର ଆଜି ସର୍ବହରା ହେଇଯାଇଛି।
ଓହୋ।
ଜ୍ଞାତିବୋଧ ପାଖେ ଯୁଧିଷ୍ଠିର ଦେବ ମନେ ଶୋକ। ଠୋପା ଲୁହ ବହି ଯାଉଛି ଧର୍ମରାଜ ଯୁଧିଷ୍ଠିରଙ୍କର। ବସିଛନ୍ତି ମୁକ୍ତ ଆକାଶ ତଳେ, ଚିନ୍ତା କରୁଛନ୍ତି ଅତୀତର କଥା। ମୁଁ ନିର୍ଦ୍ଦିଷ୍ଟା ରାଜା, ଠିକ ମୋ ରାଜତ୍ୱ, ଠିକ ମୋ ସିଂହାସନ ଆରୋହଣକୁ।
ବା। ଠିକ।
କୋଉ ରାଜା ପାଇଁ ଏ ଦୁନିଆଟା ଯଦି ସତ୍ୟ ନୁହେଁ, ଏ ଦୁନିଆରେ ଯଦି ସବୁ ମିଥ୍ୟା।
ଓହୋ। ବା।
ଆଜି କୋଟି କୋଟି ଟଙ୍କା ଅଛି ବାପା, କାଲିକି ନଥିବ। ଏ ଶରୀର ଆଜି ଯୌବନ ଅଛି, କାଲିକି ନଥିବ। ଦୁନିଆରେ ପଡ଼ିଥିବ ବିଲ, ପଡ଼ିଥିବ ରାଜ୍ୟ, ପଡ଼ିଥିବ ଘର। ଏ ଶରୀର ଆଜି ଅଛି, କାଲିକି ଚାଲିଯିବ। ମୁଁ ବୁଝି ନ ପାରି ସାମାନ୍ୟ ରାଜ ସିଂହାସନ ପାଇଁ, ଗୋଟିଏ ଆସନରେ ବସିବା ପାଇଁ ମୋ ଭାଇମାନଙ୍କୁ, ମୋ ଗୁରୁ ଗୁରୁଜନ ମାନଙ୍କୁ ସାମାନ୍ୟ ଧନ ଲୋଭରେ ସମସ୍ତଙ୍କୁ ବିନାଶ। ରାଜା କେବେ କଣ ବଞ୍ଚିପାରିବ? ରାଜା ନହେଲେ ମଧ୍ୟ ବଞ୍ଚିପାରିବନି ମଣିଷ।
ନା।
ଚାହିଁଥିଲେ ଜଙ୍ଗଲରେ ତ ସନ୍ନ୍ୟାସୀ ହେଇପାରିଥାନ୍ତା, ନହେଲେ ଅନ୍ୟ କୌଣସି ଜାଗା ତାକୁ ଆମେ ନେଇପାରିଥାନ୍ତା। ସାମାନ୍ୟ ଜାଗତା ଖଣ୍ଡକ ପାଇଁ, ସାମାନ୍ୟ ରାଜସିଂହାସନ ପାଇଁ ଭାଇ ଭାଇ ଭିତରେ ସଂଗ୍ରାମ କରି ସମସ୍ତ ଭାଇମାନଙ୍କୁ ଧରାଶୟନ କରିଦେଇଛି। କେତେ ଭଲ ପାଉଥିବା ଆଦରିଆ ଜାତି କୁଟୁମ୍ବ ମାନଙ୍କୁ ବିନାଶ କରିଛି। କଣ କିଛି ଦିନ ଅତିବାହିତ ହେଇଯାଇଛି, ଆଉ କେତେ ଦିନ ଧରା ଧାମରେ ରହିବି? ଏ ସିଂହାସନ କଡ଼ରେ ମୁଁ ବସିଥିବି, ଏ ସିଂହାସନ ପଡ଼ି ରହିଥିବ, ଯୁଧିଷ୍ଠିର ଦେବ ସରିକି। କଣ ପାଇଲା ଭାଇ ଭାଇ ଭିତରେ ଗଣ୍ଡଗୋଳ କରି? କି ସମୟ ମୋର ଥିଲା ଧନ ପାଇଁ ଏତେ ଗୁଡ଼ାଏ ଭାଇମାନଙ୍କୁ ବିନାଶ କରେଇଦିଏ ଧର୍ମରାଜ। ଆଖିରୁ ଲୁହ ବହି ଯାଉଛି। ସାନ ଭାଇ ପିତାମହ ଭୀଷ୍ମ, କର୍ଣ୍ଣ, ଗୁରୁ ଦ୍ରୋଣଙ୍କ କଥା ମନେ ପଡ଼ିଯାଉଛି।
ଠିକ। ହଁ। ଆଚ୍ଛା।
ସେମାନେ ଏ ଭାଇ ଦୁର୍ଯ୍ୟୋଧରେ ଏ ସର୍ବତ୍ରକୁ ଚାଲିଗଲେ, ଆଉ ଏ ଯୁଧିଷ୍ଠିର ଏଇଟା ଗୋଟିଏ ହତଭାଗା କିଏ।